ନମସ୍କାର, ଜେଏଚପି ଟିଭିକୁ ସ୍ୱାଗତ କରୁଛି ମୁଁ ଖୋଜା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
84ତମ ଉତ୍କଳ ଦିବସ ଅବସରରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାରଳାଖେମୁଣ୍ଡିରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମାଧିପୀଠ ଓ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ଜିଲ୍ଲାପାଳ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ବ୍ୟତୀତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚପି ଟିଭି। ଭୁବନେଶ୍ୱର ସ୍ଥିତ ଭଗବାନପୁର ମଦନମୋହନ ଦେବ ଗ୍ରାମ୍ୟ କମିଟି ପକ୍ଷରୁ 3 ଦିନ ବ୍ୟାପୀ ଦଶଦୋଳ ଯାତ୍ରା ଚଳିତ ମାସ କୃଷ୍ଣପକ୍ଷ ନବମୀ ଠାରୁ ଏକାଦଶୀ ପର୍ଯ୍ୟନ୍ତ ଉତ୍ସବ ପାଳିତ ହେବ। ଏଥିରେ ଭଗବାନପୁର ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀ ଏବଂ ଯୁବକମାନେ ସହଯୋଗ କରିଥିଲେ। Bureau report, JHP TV. Ganjam ଜିଲ୍ଲା ବିଭିନ୍ନ ଜାଗାରେ ମା କାଳୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଏହାର ନାମ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା ହୋଇଛି, ଯାହାକି ଦଣ୍ଡନାଚ କୁହାଯାଏ। ଏଥିରେ ଶହ ଶହ ସାଧକ ତପସ୍ୟାରତ ଥାଆନ୍ତି, ଯାହାକୁ ଦଣ୍ଡୁଆ ବୋଲି କୁହାଯାଏ। ଏଥିରେ 21, 18, 17, 7 ଦିନ ସାଧନ କରିଥାନ୍ତି। ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଏବଂ ବିଭିନ୍ନ ନିୟମ ଭୋଜନ ସହ ରାତ୍ରି ତମାମ ପାଳନ କରିଥାନ୍ତି। ଗଞ୍ଜାମ, ବ୍ରହ୍ମପୁର, ଆସିକା, କୋଦଳା, କବିସୂର୍ଯ୍ୟନଗର, ଭଞ୍ଜନଗର ଆଦି ବିଭିନ୍ନ ଜାଗାରେ ପାଳିତ ହୁଏ। Bureau report, JHP TV. Keonjhar ଜିଲ୍ଲା ଉପଖଣ୍ଡ ସ୍ତରୀୟ ଉତ୍କଳ ଦିବସ ସମାରୋହ ଉତ୍ସବ ସୂଚନା ଓ ଲୋକସମ୍ପର୍କ ବିଭାଗ ଆନନ୍ଦପୁର ଦ୍ୱାରା ପାଳିତ ହେଉଛି। ତେବେ ଏହି ସମାରୋହ ଉତ୍ସବରେ ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀ ରବୀନ୍ଦ୍ର କୁମାର ସାହୁ, ପୌର ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ହିତାଂଶୁ ଶେଖର ସାମଲ ଓ ଘସିପୁରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧୁସ୍ମିତା ସାମନ୍ତରାୟ ଯୋଗ ଦେଇଥିଲେ। ତେବେ ପ୍ରାରମ୍ଭରେ ପ୍ରଦୀପ ଉଜ୍ଜ୍ୱଳନ କରାଯାଇ ଓଡ଼ିଆ ଭାଷାର ମୂଲ୍ୟବୋଧ, ସୁରକ୍ଷା, ସ୍ୱାଭିମାନ ଓ ସ୍ୱତନ୍ତ୍ର ଉତ୍କଳ ଦିବସର ମହତ୍ତ୍ୱ ବିଷୟରେ ଆଲୋଚନା କରିଥିଲେ। ତେବେ ଓଡ଼ିଆ ଜାତି ଓ ଭାଷା ପାଇଁ ଜାଗ୍ରତ ପ୍ରହରୀ ସାଜିଥିବା ପ୍ରତ୍ୟେକ ଓଡ଼ିଆ ବୀରପୁରୁଷ ମାନଙ୍କୁ ମନେ ପକାଇ ସେମାନଙ୍କର ସଂଗ୍ରାମୀ ବଳିଦାନକୁ ସ୍ମୃତିଚାରଣ କରାଯାଇଥିଲା। ତେବେ ଏହି ସମାରୋହ ଉତ୍ସବରେ ବହୁ ଛାତ୍ରଛାତ୍ରୀ, ସାମ୍ବାଦିକ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଆନନ୍ଦପୁରରୁ ଅଭିନବ ରଣାଙ୍କ ରିପୋର୍ଟ, ଜେଏଚପି ଟିଭି। ଅନ୍ତରୀକ୍ଷ ଅଭିଯାନରେ ଭାରତ ଆଜି ପୁଣି ଇତିହାସ ରଚିଛି। ତେବେ ଇସ୍ରୋ ଆଜି ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ତେବେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହୋଇଛି ଇଲେକ୍ଟ୍ରୋନିକ ଇଣ୍ଟେଲିଜେନ୍ସ ଉପଗ୍ରହ ଏମିସାଟ୍। ତେବେ ଶତ୍ରୁପକ୍ଷ ଉପରେ ନଜର ରଖିବ ଏମିସାଟ୍। ଇସ୍ରୋ ଓ ଡିଆରଡିଓ ମିଳିତ ଭାବେ ଏହି ଏବି ଉପଗ୍ରହକୁ ତିଆରି କରିଛନ୍ତି। ଏହାଦ୍ୱାରା ସୀମାରେ ପାକିସ୍ତାନ ଦ୍ୱାରା ଇଲେକ୍ଟ୍ରୋନିକ ଓ ମାନବିକ ଗତିବିଧି ଉପରେ ନଜର ରଖିବ, ଅର୍ଥାତ୍ ସୀମାରେ ରାଡାର ଓ ସେନ୍ସର ଉପରେ ଏହି ଉପଗ୍ରହ ନଜର ରଖିବ। Bureau report, JHP TV. ମହାରାଷ୍ଟ୍ରର ୱାର୍ଦ୍ଧାଠାରେ ବିଜେପି ଶିବସେନା ମେଣ୍ଟ ପାଇଁ ନିର୍ବାଚନ ପ୍ରଚାରରେ ଯୋଗଦେଇ ମୋଦି କହିଛନ୍ତି, କଂଗ୍ରେସ ହିନ୍ଦୁ ଆତଙ୍କବାଦ ଆଖ୍ୟାକୁ ପ୍ରସଙ୍ଗ କରିଛନ୍ତି। ତେବେ ରାହୁଲ ଦୁଇଟି ଆସନରୁ ଲଢ଼ିବା ନେଇ ମୋଦି କହିଛନ୍ତି, କଂଗ୍ରେସ ହିନ୍ଦୁ ବହୁଳ ଆସନଗୁଡ଼ିକରେ ଲଢ଼ିବାକୁ ଭୟ କରିବା ଆରମ୍ଭ କରିଛି, କିନ୍ତୁ ହିନ୍ଦୁ ଆତଙ୍କବାଦ ଶବ୍ଦର ବ୍ୟବହାର ହିନ୍ଦୁକୁ ଅପମାନିତ କରିଛି ଏବଂ ଏହି କାରଣରୁ ହିଁ ସେମାନେ ବର୍ତ୍ତମାନ ଭୟଭୀତ। ହିନ୍ଦୁ ଆତଙ୍କବାଦ ଭଳି ଘଟଣା କୌଣସିଠାରେ ବି ଘଟିଥିବାର ନଜିର ନଥିଲେ ମଧ୍ୟ କଂଗ୍ରେସର ଏହି କାରସାଦିକୁ ଲୋକେ କେବେ ମଧ୍ୟ ଭୁଲିବେନି ବୋଲି ସେ କହିଛନ୍ତି। ତେବେ ମୋଦି କହିଛନ୍ତି, ଶାନ୍ତିପ୍ରିୟ ହିନ୍ଦୁକୁ କଂଗ୍ରେସ ଆତଙ୍କବାଦୀ କହିଛି। Bureau report, JHP TV.
ଜାମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ଏନକାଉଣ୍ଟରରେ ଲସ୍କରର ଚାରି ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଏନକାଉଣ୍ଟରର ସ୍ଥଳରୁ ବିସ୍ଫୋରକ ଓ ବନ୍ଧୁକ ଜବତ ହୋଇଛି। ତେବେ 28 ଓ 29 ମାର୍ଚ୍ଚରେ ବି ସୁରକ୍ଷାକର୍ମୀଙ୍କୁ ଗୁଳିମାଡ଼ରେ ଛଅ ଆତଙ୍କବାଦୀ ପ୍ରାଣ ହରାଇଥିଲେ। Bureau report, JHP TV. ଦକ୍ଷିଣ ନେପାଳରେ ଘୂର୍ଣ୍ଣିଝଡ଼ ପ୍ରଭାବରେ ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଛି। ତେବେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି କୁହାଯାଉଥିବା ବେଳେ 400ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ନେପାଳ ସରକାରଙ୍କ ସରକାରୀ ରିପୋର୍ଟରୁ ଏହା ଜଣାପଡ଼ିଛି। Bureau report, JHP TV. Bollywood ଜଗତର ଖ୍ୟାତନାମା ଅଭିନେତ୍ରୀ ତଥା ମଥୁରାର ଲୋକସଭା ସଦସ୍ୟ ହେମାମାଳିନୀ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ତେବେ ଏଥିରେ ହେମାମାଳିନୀକୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଡ୍ରିମ୍ ଗାର୍ଲ ଭାବେ ଜଣାଶୁଣା ହେମାମାଳିନୀ ମହିଳାମାନଙ୍କ ସହିତ ମିଶି ଗହମ କ୍ଷେତରେ ପହଞ୍ଚିଥିଲେ। ତେବେ ସେଠାରେ ହେମାମାଳିନୀ ଗହମ ଶସ୍ୟ କାଟିଥିଲେ। ସେ କ୍ଷେତରେ ଗହମ କାଟୁଥିବା ମହିଳାମାନଙ୍କୁ ସାହାଯ୍ୟ କରୁଥିଲେ। ତେବେ ଏହି ଅବସରରେ ହେମାମାଳିନୀ କହିଛନ୍ତି ଯେ ସେ ମହିଳା ଚାଷୀମାନଙ୍କ ସହ କଥା ହେବାର ସୁଯୋଗ ପାଇଥିଲେ। ତେବେ ପ୍ରଚଣ୍ଡ ଖରାରେ ହେମାମାଳିନୀଙ୍କ ଏହି କାମ ଏବେ ଚର୍ଚ୍ଚାର ବିଷୟ ହେଉଛି। Bureau report, JHP TV.
ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଦିନଟିଏ। ନିଜକୁ ଓଡ଼ିଆ ଭାବି ଗର୍ବ କରିବା ଓ ଅତୀତକୁ ମନେ ପକାଇବା ଦିନଟିଏ। 1963 ଏପ୍ରିଲ 1 ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ଘୋଷିତ ହୋଇଥିଲା, ଆଉ ସେଥିପାଇଁ ମନାଯାଏ ପବିତ୍ର ଉତ୍କଳ ଦିବସ। ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଥିଲେ ବି ବିଧିବଦ୍ଧ ଭାବେ ତଥା ସରକାରୀ ଭାବେ 1974 ମସିହା ଯାଏଁ ଉତ୍କଳ ଦିବସ ପାଳନ କରାଯାଉନଥିଲା। 1975 ମସିହା ଠାରୁ ଓଡ଼ିଶା ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ସମୟରେ ଏହାକୁ ବିଧିବଦ୍ଧ ଭାବେ ସରକାରୀ ଉତ୍ସବ ଭାବେ ଘୋଷଣା କରାଗଲା। Bureau report, JHP TV.